ପୁଟିନଙ୍କ ଘର ଉପରେ ଡ୍ରୋନ୍ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଇଥିବା ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ସୂଚନା ଦେଇଛନ୍ତି। ୟୁକ୍ରେନ୍ ଏହି ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିବା ସେ କହିଛନ୍ତି। ଡିସେମ୍ବର 28 ଏବଂ 29 ତାରିଖରେ ଏହି ଆକ୍ରମଣ କରାଯାଇଥିଲା। ମାତ୍ର ରୁଷର ସେନା ଏହାକୁ ପ୍ରତିହତ କରିଥିବା ସେ କହିଛନ୍ତି। ସମଗ୍ର ଡ୍ରୋନ୍କୁ ନଷ୍ଟ କରିଦିଆଯାଇଛି। ଏବେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଏବେ ଶାନ୍ତି ଆଲୋଚନା ଚାଲିଛି। ୟୁକ୍ରେନ୍ ଏଥର ଆଲୋଚନାରେ ସହମତି ପ୍ରକାଶ ନ କଲେ ପରିଣାମ ଭୟାବହ ହେବ ବୋଲି ରୁଷ ପକ୍ଷରୁ କୁହାଯାଇଛି। ଏବେ ରୁଷ ୟୁକ୍ରେନ୍ର ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ସୂଚନା ମିଳିଛି। 2022 ଠାରୁ ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି। ଫେବୃଆରୀ 2022ରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ରୁଷିଆର ରାଷ୍ଟ୍ରପତି ପୁଟିନ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣର ଘୋଷଣା କରିଥିଲେ। ରୁଷିଆ ସୈନ୍ୟବାହିନୀ ବିଭିନ୍ନ ଦିଗରୁ ଆକ୍ରମଣ କରିଥିଲେ। 2014ରୁ ଚାଲି ଆସୁଥିବା ତିକ୍ତତା ଯୋଗୁଁ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ୟୁକ୍ରେନ୍ର ଶାସନ ମୁଖ୍ୟ ନାଟୋର ସାମିଲ ହେବା ଜିଦ୍ ଯୋଗୁଁ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା। ରୁଷିଆ କ୍ରିମିଆ ଉପରେ ଅଧିକାର କରି ତାହାକୁ ନିଜର ଅଂଶ କରିନେଇଥିଲା ଏବଂ ଡୋନବାସ୍ ଅଞ୍ଚଳରେ ବିଚ୍ଛିନ୍ନତାବାଦୀମାନଙ୍କୁ ସମର୍ଥନ ଦେଇଥିଲା। 2022ରେ ଆକ୍ରମଣ ଏହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପର ସବୁଠାରୁ ବଡ଼ ଯୁଦ୍ଧରେ ପରିଣତ କରିଦେଇଛି। ଏହି ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହୋଇଛନ୍ତି ଏବଂ ହଜାର ହଜାର ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଛି। ତେବେ ଏବେ ୟୁକ୍ରେନ୍ ବଡ଼ ଅଂଶ ଉପରେ ରୁଷିଆ ନିୟନ୍ତ୍ରଣ କରିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।